ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଧ୍ୟାନ ପ୍ରାର୍ଥନାର ଯେଉଁ ପ୍ରାର୍ଥନାଟି ଆମେ ଗତ ରବିବାର ପାଠ କରିଥିଲେ, ତାହା ଥିଲା ଫେବୃଆରୀ 2, 1914ର ପ୍ରାର୍ଥନା। ଆମେ ଜାଣୁଛୁ ଯେ ଏ ଧ୍ୟାନ ପ୍ରାର୍ଥନା ଗୁଡ଼ିକ ଅନନ୍ୟ। ସ୍ୱୟଂ ଦିବ୍ୟଜନନୀ ମାନବାତ୍ମା ପାଇଁ, ପୃଥିବୀ ପାଇଁ ଯେଉଁ ସାଧନା କରିଯାଇଛନ୍ତି, ତାର ଫଳସ୍ୱରୂପ ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତିର ଅବତରଣ ହେଇଛି ଏବଂ ପ୍ରତ୍ୟେକ ପୃଥିବୀ ଆତ୍ମା ଏବଂ ସେଇ ଅତିମାନସ ପଥରେ, ଅତିମାନସ ରୂପାନ୍ତର ପଥରେ, ପୂର୍ଣ୍ଣାଙ୍ଗ ରୂପାନ୍ତର ପଥରେ ଦିନକୁ ଦିନ ଅଗ୍ରଗତି କରୁଛି ବା ଅଗ୍ରଗତି ନିଶ୍ଚିତ ଭାବରେ କରିବ। ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଏବଂ ମା ସବୁ ପ୍ରକାର ସାଧନା ମା ନିଜେ କରିଛନ୍ତି ଏବଂ ତାର ଫଳଶ୍ରୁତି ଯାହା, ଅନ୍ୟ ସମସ୍ତେ ତା ଦ୍ୱାରା ଉପକୃତ ହେଉଛନ୍ତି। ଏବଂ ଏ ଫେବୃଆରୀ 2, 1914ର ପ୍ରାର୍ଥନାଟି କ'ଣ ଥିଲା? ହେ ଭଗବାନ, ମୁଁ ହେବାକୁ ଚାହେଁ ଏପରି ଜୀବନ୍ତ ପ୍ରେମ। ଏଇଟା ଗୋଟେ ଖାଲି ଭାବାବେଗ ନୁହେଁ ଏବଂ ପ୍ରେମ ହେଉଛି ଚେତନାର ସର୍ବୋଚ୍ଚ ଅବସ୍ଥା, ଆନନ୍ଦର ପ୍ରତିରୂପ। ସର୍ବୋଚ୍ଚ ଭୂମିରେ ସଚ୍ଚିଦାନନ୍ଦ କହିଲେ ଯେଉଁ ସଚ୍ଚିତ ଆନନ୍ଦର ସର୍ବୋଚ୍ଚ ଭୂମି, ତାର ଗୋଟେ ଅବତରଣ ଏବଂ ପାର୍ଥିବ ପ୍ରତିରୂପ ହେଉଛି ପ୍ରେମ, ଯାହା ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେବାର ବ୍ୟକ୍ତି ଆତ୍ମାର ସ୍ୱଭାବ, ଯେଉଁଥିରେ କି ସମସ୍ତ ନିସଙ୍ଗତା ଭରି ଉଠିବ। ସାଧକ ଜୀବନରେ ଗୋଟେ ନିସଙ୍ଗତା ଆସେ ଯେ ମୁଁ ସମସ୍ତଙ୍କଠୁ ବିଚ୍ଛିନ୍ନ, ଭଗବାନ ଏକମାତ୍ର ମୋର ଆରାଧ୍ୟ, ମୁଁ ମୋର ସାଧନା ଆରମ୍ଭ କରିଛି ତାଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ, କିନ୍ତୁ ତ ହଠାତ୍ ତାଙ୍କ ସହିତ ମୁଁ ଏକାତ୍ମତା ଲାଭ କରିନି ନା, ମୁଁ ତାଙ୍କଠୁ ପୃଥକ ଅଛି ଏବଂ ମୋ ମନ ପ୍ରାଣ ଶରୀରର ଅହଙ୍କାର ବା ସୀମିତତା ବା ଅନ୍ଧକାର ଭିତରେ ମୁଁ ଅଛି। ଚୈତ୍ୟ ପୁରୁଷଙ୍କର ଜାଗରଣ ହେଲେ ଟିକେ ଭଗବାନଙ୍କ ପ୍ରତି ଗୋଟେ ଆସ୍ପୃହା ଜାଗି ଉଠେ, ସମର୍ପଣ ମନୋଭାବ ଜାଗି ଉଠେ, ଲୋକ ସାଧନା ପଥକୁ ଆସେ। ଏହା ମାନେ ନୁହେଁ ଯେ ତାର ସବୁ ସିଦ୍ଧିଲାଭ ହେଇଗଲା। ଏବଂ ସେଇଠି ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଭାବ ରଖିକିରି କାର୍ଯ୍ୟ କଲେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କଲେ, ଧୀରେ ଧୀରେ ସେ ଭଗବାନଙ୍କର ନିକଟତର ହୁଏ ଏବଂ ଦିନେ ପର୍ଦ୍ଦା ହଟିଯାଏ ଏବଂ ଯେଉଁ ନିସଙ୍ଗତା, ମୁଁ ସମସ୍ତଙ୍କଠୁ ବିଚ୍ଛିନ୍ନ ହେଇକରି ଯେଉଁ ଏକୁଟିଆ ହେଇଯାଇଥିଲି, ଏଇଟା କିଛି ଖରାପ ନୁହେଁ। ଏ ଏକୁଟିଆ ଭାବ ଆସିଲେ ହିଁ ସେ ସର୍ବୋଚ୍ଚ ଏବଂ ଯିଏ ସର୍ବାଧୀଶ୍ୱର ଜଣେ ତାଙ୍କୁ ଚାହିଁବ ଏବଂ ଦିନେ ତାଙ୍କୁ ଆବିଷ୍କାର କରିବ, ତାଙ୍କ ସହିତ ମିଳିତ ହେବ। ଭଗବାନଙ୍କ ସହିତ ମିଳିତ ହେଲେ, ଯେଉଁ ଭଗବାନ ହେଲେ ଜ୍ୟୋତିର୍ମୟ, ପ୍ରେମମୟ, ଆନନ୍ଦମୟ, ସତ୍ୟମୟ, ଶକ୍ତିମୟ, ଆଉ ଯିଏ ସର୍ବତ୍ର ବିଦ୍ୟମାନ ଏବଂ ସର୍ବଶକ୍ତିମାନ, ସର୍ବଜ୍ଞ, ସେଇ ଭଗବାନଙ୍କ ସହିତ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟଚିଦ୍ ଧନମ୍। ମୁଁ ଯେତେବେଳେ ଅନ୍ୟମାନଙ୍କଠୁ ପୃଥକ ହେଇକି ଅଛି, ମୋର ଅହଙ୍କାର ଦ୍ୱାରା ପରିଚାଳିତ ହେଉଛି, ମୁଁ ଭାବୁଛି ମୋର ଏଇଟା ଅଛି କି ମୋର ଏଇଟା ନାହିଁ ଆଉ ତାର ଅଛି, ତେଣୁ ତା ପ୍ରତି ମୋର ଟିକେ ସେ ଯାହା କିଛି ହାସଲ କରିଛି ମୁଁ ସେଟା କରିନି ବୋଲି ମୋର ଗୋଟେ ଲୋଭ ଅଛି। ତାର ଗୁଣଗ୍ରାମ ହେଉ, ତାର ଧନ ସମ୍ପତ୍ତି ହେଉ, ତାର ପୁତ୍ର ପୁତ୍ରୀ ହେଉ, ମୋତେ ତା କଥାଟା ଦେଖିକିରି ମୋ ଭିତରେ ଟିକେ ଲୋଭ ଭାବ ଆସେ, ବା ମୋର କମ୍ ଅଛି ମୁଁ ଆଉ କେମିତି ଅଧିକ ହେବ। ଆରେ କିନ୍ତୁ ମୁଁ ଯେତେବେଳେ ଯେଉଁ ଭଗବାନଙ୍କର ସବୁ, ଯେଉଁ ଭଗବାନ ସର୍ବତ୍ର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଯଦି ମୁଁ ଯୁକ୍ତ ହେଇଗଲି, ମୁଁ ଏକ ଜଳବିନ୍ଦୁ ଯେତେବେଳେ ସମୁଦ୍ର ସହିତ ମିଶିଗଲି, ଆଉ ମୋର କେଉଁ ଜିନିଷଟା ସବୁ ତ ମୋର, ଯାହା ଭଗବାନଙ୍କର ସବୁ ମୋର।
ମୁଁ ସେଇ ଭଗବାନ ସହିତ ସେଇ ଈଶାବାସ୍ୟ ବେଦମ ସର୍ବମ, ଯେଉଁଠି ଯେଉଁ ଈଶ କହିଲେ ଯେଉଁ ଈଶ୍ୱର ଯାହାଙ୍କର ସବୁ, ତାଙ୍କ ସହିତ ଏକାତ୍ମ ହେଲି ମୁଁ। ଆଉ ସେଇଠି ମୁଁ ଆଉ କାହାର ଆଉ ସ୍ୱତନ୍ତ୍ର କ'ଣ ରହିଲା ଯେ ମୁଁ କାହା ଧନକୁ ଲୋଭ କରିବି? ଏବଂ ଏଇ କଥାଟା, ଏଇ ଚେତନାରେ ପ୍ରବେଶ କରିବା ପାଇଁ ହେଲେ ସିଏ କୃପା କରିକିରି ମୋତେ ତାଙ୍କ ଧାମକୁ ବା ତାଙ୍କ ନିବାସ ସ୍ଥାନକୁ ନେଇଯାଇପାରିବେ। ତେନ ତ୍ୟକ୍ତେନ, ତାଙ୍କ ଶକ୍ତି ଦ୍ୱାରା ମୁଁ ଅହଙ୍କାରକୁ ଅତିକ୍ରମ କରି ତାଙ୍କ ସହିତ ଏକାତ୍ମ ହେଇପାରିବି, ଯିଏ ହେଲେ ସର୍ବଭୂତ। ତ ଏଇ କଥାଟା ହେଲା ପରେ ନିସଙ୍ଗତା ଦୂର ହେବ। ମୁଁ ତାଙ୍କର ସଙ୍ଗ ଲାଭ କଲେ, ତାଙ୍କର ସାନ୍ନିଧ୍ୟ ଲାଭ କଲେ, ତାଙ୍କ ସହିତ ଏକାତ୍ମ ହେଲି। ଏବଂ ଅତିମାନସ ଯୋଗରେ କେବଳ ତାଙ୍କ ସହିତ ଏକାତ୍ମତା ଲାଭ କରି ମୁଁ ମଧ୍ୟ ମୋର ବ୍ୟଷ୍ଟି ସତ୍ତାକୁ ବଜାୟ ରଖିପାରେ। ଅର୍ଥାତ୍ ମୁଁ ଏ ଅନନ୍ତ ବିଶ୍ୱ ଭିତରେ ସେ ସୂର୍ଯ୍ୟଙ୍କ ଆଲୋକ ସହିତ ସଂଯୁକ୍ତ ହୋଇ ମହାସୂର୍ଯ୍ୟ, ସେଇ ପରମେଶ୍ୱର ଦୀପ୍ତିମାନ ଜ୍ୟୋତିର୍ମାନ, ତାଙ୍କ ସହିତ ଏକାତ୍ମ ହୋଇ ସେ ଆଲୋକର ଜଗତରେ ବାସ କରି ମୁଁ ଏକ ଭିନ୍ନ ତାରକା ହେଇକରି ମଧ୍ୟ ରହିପାରେ, ଯେଉଁଥିରେ କି ମୋର ଆଉ ସେଠି ଅହଙ୍କାର ନାହିଁ। ଏବଂ ସେଠି ଯେଉଁ ସେଟା ହେଉଛି ଦିବ୍ୟ, ସେଠି ଗୋଟେ ଦିବ୍ୟ ବ୍ୟକ୍ତିତ୍ୱ, ଦିବ୍ୟ କେନ୍ଦ୍ର ମାତ୍ର ଅଛି। ତ ଏଇଟା ମା କହୁଛନ୍ତି ଯେ ମୋତେ ହେ ଭଗବାନ, ମୁଁ ହେବାକୁ ଚାହେଁ ଏପରି ଜୀବନ୍ତ ପ୍ରେମ ଯେଉଁଥିରେ କି ସମସ୍ତ ନିସଙ୍ଗତା ଭରି ଉଠିବ। ନିସଙ୍ଗତା ଭରି ଉଠିବ ମାନେ ମୁଁ ତୁମର ସାନ୍ନିଧ୍ୟ ପ୍ରାପ୍ତ ହେବି, ସମସ୍ତ ବ୍ୟଥା ଶାନ୍ତ ହୋଇଯିବ। ତମଠୁ ଭିନ୍ନ ବୋଲି ମୋର ବ୍ୟଥା ଅଛି, ଆଉ ତୁମେ ଯେହେତୁ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ତୁମ ସହିତ ଏକାତ୍ମତା ଲାଭ କଲା ପରେ ଆଉ ମୋର କେଉଁ ବ୍ୟଥା ରହିବ କି? ସବୁ ତ ଆନନ୍ଦମୟ ହେବ, ସବୁ ସତ୍ୟମୟ, ଶାଶ୍ୱତ, ଚିରନ୍ତନ ହେବ ଏବଂ ସବୁ ଚୈତନ୍ୟମୟ, ଚିନ୍ମୟ ଏବଂ ଜ୍ୟୋତିର୍ମୟ, ଶକ୍ତିମୟ ହେବ। ତ ଏଇ ପ୍ରାର୍ଥନାଟି ମା କରିଛନ୍ତି, ହେ ପ୍ରଭୁ, ଆକୁଳ କଣ୍ଠରେ ତୋତେ ମୁଁ ଡାକୁଛି, ଆକୁଳ କଣ୍ଠରେ ଡାକୁଛି, ଏଇଟା ମୋର ଏକମାତ୍ର ଅଭୀପ୍ସା। ଏଇ ସମର୍ପଣ ମନୋଭାବ ସହିତ, ପ୍ରେମର ସହିତ ତୁମକୁ ଆହ୍ୱାନ କରୁଛି, ମୋତେ ଏପରି ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର। ଏଇ କଥାଟା ବୁଝିବାର ଅଛି। ଦୁଇ ପ୍ରକାର ଅଗ୍ନି ଅଛନ୍ତି। ଗୋଟେ ଏ ପାର୍ଥିବ ଜଗତର ଅଗ୍ନି ଅଛି, ଜଡ଼ ଅଗ୍ନି, ଆଉ ଗୋଟେ ସ୍ୱର୍ଗାଗ୍ନି ଅଛି, ଯେଉଁଟା ହେଉଛି ଇଥରିଆଲ ଫାୟାର। ସେଟା ହେଉଛି ଗୋଟେ ସୂକ୍ଷ୍ମ ଦିବ୍ୟ ହନି ଫାୟାର, ମଧୁ ଅଗ୍ନି। ତ ମୋତେ ଏପରି ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର। ମୋ ଯେଉଁ ହୃଦୟର କୁଣ୍ଡ ଭିତରେ ଯେଉଁ ମଧୁ ଅଗ୍ନିର ଶିଖାଟି ପ୍ରଜ୍ୱଳିତ ହେଉଛି ଏବଂ ଯାହା ଏକାଧାରରେ ମଧୁର ଯେମିତି, ଜ୍ୟୋତିର୍ମୟ ସେମିତି, ଶକ୍ତିମୟ ସେମିତି, ମୋତେ ଏପରି ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର ଯେଉଁଥିରେ ସମସ୍ତ ବେଦନା ପୋଡ଼ି ଭସ୍ମ ହୋଇଯିବ। ସେ ଦିବ୍ୟ ଅଗ୍ନି ଇଏ ବେଦନା ଯନ୍ତ୍ରଣା ଅନ୍ଧକାରକୁ ଗ୍ରାସ କରିଯିବ ଏବଂ ତାହା ଯେପରି ରୂପାନ୍ତରିତ ହୋଇଉଠିବ ସକଳ ହୃଦୟ ପ୍ଲାବୀ ଉଲ୍ଲାସମୟ ଜ୍ୟୋତିର ଧାରାରେ। ତାହେଲେ ମୋର ଯେଉଁ ବ୍ୟକ୍ତି ଚେତନା ଥିଲା, ବ୍ୟଷ୍ଟି ଚେତନା ଥିଲା, ତା ସହିତ ବିଶ୍ୱ ଚେତନା ଏକ ହେଇଯିବ। ଅର୍ଥାତ୍ ସେ ସର୍ବେଶ୍ୱର ଈଶାବାସ୍ୟମିଦಂ ସର୍ବମ୍, ତାଙ୍କ ସହିତ ଏକାତ୍ମ ହେଇଯିବ। ବ୍ୟକ୍ତି ବିଶ୍ୱ ଭିତରେ ସମନ୍ୱୟ ପ୍ରତିଷ୍ଠିତ ହେବ। ମୁଁ ଏକାଧାରରେ ବ୍ୟଷ୍ଟି, ଏକାଧାରରେ ବିଶ୍ୱ, ଏକାଧାରରେ ବିଶ୍ୱାତୀତ। ମାଙ୍କର ଏ ତ୍ରୈସ୍ଥିତି କଥା ଶ୍ରୀ ଅରବିନ୍ଦ ତାଙ୍କର ମା ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଏବଂ ସାଧକ ଭିତରେ ମଧ୍ୟ ସେ ସମାନ ଅନୁଭୂତି ଜାଗ୍ରତ ହେବ ଯେ ସେ ଏକାଧାରରେ ଏକ ବ୍ୟଷ୍ଟି, ସେ ଏକାଧାରରେ ବିଶ୍ୱ, ସେ ଏକାଧାରରେ ବିଶ୍ୱାତୀତ, ସେ ସର୍ବେଶ୍ୱରଙ୍କର ସନାତନ ଅଂଶ। ତ ଏଠି ସେଇ କଥାଟି କୁହାଗଲା, ତାହା ଯେପରି ରୂପାନ୍ତରିତ ହୋଇଉଠିବ, ମୋର ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ ପରିବର୍ତ୍ତନ ଘଟିବ। ସକଳ ହୃଦୟ ପରିପ୍ଲାବୀ, ମୋ ହୃଦୟ ସେଇ ଦିବ୍ୟ, ସେ ମଧୁ ଅଗ୍ନି, ଦିବ୍ୟ ଜ୍ୟୋତି, ଦିବ୍ୟ ପ୍ରେମ, ଦ୍ୱାରା ପରିପ୍ଲାବିତ ହେବ ଉଲ୍ଲାସମୟ ଜ୍ୟୋତିର ଧାରାରେ। ଜ୍ୟୋତି ହେଉଛି ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରାଣ, ଦିବ୍ୟ ପ୍ରେମ। ଯାହା ଦିବ୍ୟ ତାହା ଜ୍ୟୋତିର୍ମୟ ଏବଂ ଏହା ଜୀବନ୍ତ। ତ ଏ ହୃଦୟ ଆଉ ଏ ପ୍ରେମ ଦିବ୍ୟ ଜ୍ୟୋତି, ଦିବ୍ୟ ଶକ୍ତିକୁ ବହନ କରିଛି, ତାକୁ ବାନ୍ଧି ରଖିଛି। ତ ଯେପରି ରୂପାନ୍ତରିତ ହେଉଥିବା ସକଳ ହୃଦୟ ପରିପ୍ଲାବୀ ଉଲ୍ଲାସମୟ ଜ୍ୟୋତିର ଧାରାରେ, ଜ୍ୟୋତିର ଧାରାରେ। ଏ ଜ୍ୟୋତି ନୁହେଁ ଯେ ଖାଲି ଗୋଟେ ଜାଗାରେ ଥୁଆ ହେଇଛି ବା ଜଳୁଛି, ତାର ଧାରା ସର୍ବଦିଗ ବ୍ୟାପୀ ପରିପ୍ଲାବୀ, ତାର ଧାରା ସର୍ବତ୍ର ବହମାନ, ପ୍ରବହମାନ। ତ ଏଇଟା ଯେମିତି ହଉ ବୋଲି ମା ପ୍ରାର୍ଥନା କରୁଛନ୍ତି ଆକୁଳ କଣ୍ଠରେ ମାନବ ଜାତି ପାଇଁ। ତାଙ୍କ ଦିବ୍ୟ ସ୍ୱରୂପରେ ସେ ତ ହେଉଛନ୍ତି ଉର୍ଦ୍ଧ୍ୱଲୋକରେ, ସିଏ ସ୍ୱୟଂ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, କିନ୍ତୁ ଏ ପାର୍ଥିବ ଲୋକକୁ ଅବତରଣ କରିକିରି ଯେଉଁ ସୀମିତତା, କ୍ଷୁଦ୍ରତା ଭିତରେ ବନ୍ଦିନୀ ହେଇକରି ଅଛନ୍ତି, ସେ ନିଜେ ମୁକ୍ତ ହେଇକରି ସମସ୍ତଙ୍କୁ ମୁକ୍ତ କରିବାକୁ ଚାହାନ୍ତି ତାଙ୍କ ପରାଶକ୍ତିର ସାହାଯ୍ୟରେ। ମୋର ପ୍ରାର୍ଥନା ପୂରଣ କର। ପୁଣି ମା ଖାଲି ଏଇ ଯେଉଁ ଦି ଧାଡ଼ି ପ୍ରାର୍ଥନା ଖାଲି କରିନାହାନ୍ତି, ପ୍ରଭୁଙ୍କୁ କହୁଛନ୍ତି ମୋ ପ୍ରାର୍ଥନା ପୂରଣ କର, ମୋତେ ରୂପାନ୍ତରିତ କର ଶୁଦ୍ଧ ପ୍ରେମ ଓ ସୀମାହୀନ କରୁଣାର ଦୀପ୍ତ ଅଗ୍ନିକୁଣ୍ଡରେ। ଦୀପ୍ତ ହେଇଗଲା ମାନେ ଜ୍ୟୋତିର୍ମୟ ହେଇଗଲା, ଶୁଦ୍ଧ ହେଇଗଲା। ସେଥିରେ କୌଣସି କାଳିମା, କୌଣସି ଅନ୍ଧକାର, କୌଣସି ମୃତ୍ୟୁ, କୌଣସି ପ୍ରକାର ସୀମିତତା ରହିବନି, ଭସ୍ମ ହେଇଯିବ। ଅନ୍ଧକାର, ବେଦନା, ମିଥ୍ୟା, ମିଥ୍ୟା ଅଭିନୟ, ମୃତ୍ୟୁ ଦଗ୍ଧ ହେଇଯିବ। ଦିବ୍ୟ ପ୍ରେମ, ଅମର ପ୍ରେମ, ସେଠି ସବୁକିଛି ଅମର, ଶାଶ୍ୱତ, ଚିରନ୍ତନ, ସର୍ବବ୍ୟାପୀ, ସର୍ବତ୍ର। ତ ଏଇ ପ୍ରାର୍ଥନାଟି ମା କରିଥିଲେ। ଏ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଶ୍ରୀ ଅରବିନ୍ଦ ନିଜେ ମଧ୍ୟ ଉଲ୍ଲେଖ କରିଛନ୍ତି, ମା ଏବଂ ମୁଁ ଉଭୟ ଚେତନାରେ ଏକ। ଜଣେ ନିମ୍ନକୁ ଅବତରଣ କରିକିରି ପୃଥିବୀ ପାଇଁ ସାଧନା କରୁଛନ୍ତି, ଆଉ ଜଣେ ତାଙ୍କ ପ୍ରାର୍ଥନାକୁ ପୂର୍ଣ୍ଣ କରୁଛନ୍ତି। ତ ମା ଯଦି ସ୍ୱୟଂ ଭଗବତୀ କଥା ମର୍ତ୍ତ୍ୟକୁ ଅବତରଣ କରିକି ଆସିକରି ମର୍ତ୍ତ୍ୟ ପୃଥିବୀ ପାଇଁ ଏଭଳି ପ୍ରାର୍ଥନା କରୁଛନ୍ତି, ତାଙ୍କ ପ୍ରାର୍ଥନାକୁ କ'ଣ ପୂରଣ ନ କରିକିରି ଭଗବାନ ରହିପାରିବେ? ତାହେଲେ ଆଜିର ପ୍ରାର୍ଥନାଟି, ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ଫେବୃଆରୀ 5 1914 ମସିହାର ପ୍ରାର୍ଥନାଟି, ବର୍ତ୍ତମାନ ତାର ପରିପୃଷ୍ଠରେ ଏଇ ପ୍ରାର୍ଥନାଟି ଆଜି କ'ଣ ଏବଂ ଯେଉଁ ପ୍ରାର୍ଥନା ମା କରିଥିଲେ ତାର କି ଉତ୍ତର ପାଇଲେ, ଆଜିର ପ୍ରାର୍ଥନାରୁ ଜାଣିବା। ସେଇ ଗୋଟିଏ ଅଭୀପ୍ସାର କଥା ଛଡ଼ା ଆଉ କ'ଣ କହିବି? ଇଏ ଯୋଗ ହେଉଛି ଯେଉଁଟା ମୋର ସଂକଳ୍ପ, ଯେଉଁଟା ମୋର ଲକ୍ଷ୍ୟ, ସେଠୁ ଆଉ ହଲଚଲ ହେବାର ନାହିଁ। ଯେ ପର୍ଯ୍ୟନ୍ତ ସେଇ ଜିନିଷଟା ପ୍ରାପ୍ତ ହେଇନି, ମୋ ମନକୁ ସେଇଠି ଲଗେଇକି ରହିଲି, ମଜେଇକି ରହିଲି, ମଜ୍ଜି ରହିଲି, ଆଉ ସେଇଠି ବ୍ରତୀ ହେଇ ରହିଲି, ଆଉ ଏକାଗ୍ରଚିତ୍ତ ହେଇକି ରହିଲି, ଏକନିଷ୍ଠ ହେଇକି ରହିଲି, ଏବଂ ଗୋଟେ କାଷ୍ଠାରେ ରହିଲି। ସେଇ ଗୋଟିଏ ଅଭୀପ୍ସାର କଥା ଛଡ଼ା ଆଉ କ'ଣ କହିବି? ଭାଗବତ ପ୍ରେମର ବିଧାନ ତୋ ସମ୍ପର୍କରେ ଆମେ ଯାହା ଧାରଣା କରିପାରୁ ତାହାର ନିର୍ମଳତମ ପ୍ରକାଶ ଯେପରି ପୃଥିବୀ ଉପରେ କ୍ରମେ ଅଧିକତର ମୂର୍ତ୍ତ ହୋଇଉଠୁ ଓ ସକଳ ଅଜ୍ଞାନ ଅନ୍ଧକାର ଉପରେ ବିଜୟୀ ହେଉ। କାହିଁକି ଦିବ୍ୟ ପ୍ରେମକୁ ମା ଚାହିଁଛନ୍ତି? ଏ ଦିବ୍ୟ ପ୍ରେମ ଗୋଟେ ମାନେ କିଛି ଗୋଟେ ବ୍ୟଭିଚାର ସୃଷ୍ଟି କରିବାର ବା ନିଜର ଗୋଟେ ଉନ୍ମତ୍ତତାକୁ ପ୍ରକାଶ କରିବାର ବିଷୟ ନୁହେଁ। ଦିବ୍ୟ ପ୍ରେମ ହେଉଛି ଶୁଦ୍ଧତମ, ଶୃଙ୍ଖଳିତ, ଏବଂ ସେ ଯେଉଁଟା ଏଠି ସ୍ପଷ୍ଟ କରିଛନ୍ତି, ଭାଗବତ ପ୍ରେମର ବିଧାନ, ସେଇ ପ୍ରେମ କିଭଳି କାର୍ଯ୍ୟ କରିବ ପୃଥିବୀରେ, ତାର ଗୋଟେ ସ୍ୱତନ୍ତ୍ର ବିଧି, ସର୍ତ୍ତ, ବିଧାନ ବା ଧାରା, ତାହା ଗୋଟେ ସତ୍ୟ ଧର୍ମ, ତାର ଗୋଟେ ବିଶୁଦ୍ଧ ଧାରା ଅଛି। ତୋ ସମ୍ପର୍କରେ ଆମେ ଯାହା ଧାରଣା କରିପାରୁ, ଭଗବାନଙ୍କ ବିଷୟରେ ଆମେ ଯାହା ଯାହା ଶୁଣୁଛୁ, ଶୁଣିଛୁ, ଜାଣିଛୁ, ପୋଥି ପୁରାଣରେ ଲେଖା ଅଛି, ତାହାର ନିର୍ମଳତମ ପ୍ରକାଶ। ଏଇ ପ୍ରେମ ହେଉଛି ବିଶୁଦ୍ଧ ପ୍ରେମ, ଜ୍ୟୋତିର୍ମୟ ପ୍ରେମ। ତାହା ବିଶୁଦ୍ଧ, କୌଣସି କାଳିମା ନାହିଁ, କୌଣସି ଦାଗ ନାହିଁ। ଯେପରି ପୃଥିବୀ ଉପରେ କ୍ରମେ ଅଧିକତର ମୂର୍ତ୍ତ ହୋଇଉଠୁ, ଏ ପୃଥିବୀରେ ପ୍ରକାଶିତ ହଉ, ଏ ପୃଥିବୀରେ ଦିବ୍ୟ ରୂପ ଗ୍ରହଣ କରୁ, ଯାହାର ପ୍ରତିରୂପ ହେଲେ ସ୍ୱୟଂ ସାବିତ୍ରୀ, ଦିବ୍ୟ ପ୍ରେମର ମୂର୍ତ୍ତିମୟୀ ବିଗ୍ରହ। ସେଇଟା ପୃଥିବୀରେ ମୂର୍ତ୍ତ ହୋଇ ଉଠୁ ବୋଲି ପ୍ରାର୍ଥନା କରୁଛନ୍ତି। ତେଣୁ ଏ ସିଦ୍ଧି, ପୃଥିବୀ ହେଉଛନ୍ତି ମାତା, ଆମର ମାତା, ଏବଂ ପୃଥିବୀରେ ଯଦି ସେ ଅବତରଣ କଲା, ପୃଥିବୀବାସୀମାନେ ତା ଦ୍ୱାରା ଉପକୃତ ହେବେ ଏବଂ ସ୍ୱୟଂ ପୃଥିବୀ ମାତା ମଧ୍ୟ ସେୟା ହୋଇଯିବେ। ତେଣୁ ଏ ପ୍ରାର୍ଥନା ଖାଲି ମା ତାଙ୍କ ନିଜ ପାଇଁ କରିନାହାନ୍ତି, ତାଙ୍କର ପ୍ରତ୍ୟେକ ସନ୍ତାନ, ପୃଥିବୀଗତ ସନ୍ତାନ ଓ ସମଗ୍ର ପୃଥିବୀ ପାଇଁ, ସ୍ୱୟଂ ପୃଥିବୀ ମାତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ତେଣୁ ଏଇ ମାଆଙ୍କର ବିଶେଷତା, ତାଙ୍କ ପ୍ରାର୍ଥନାର ଗୋଟେ ବିଶେଷତ୍ୱ ହେଲେ ଯେ ସେ ପୃଥିବୀ ପାଇଁ ସାଧନା କରୁଛନ୍ତି, ପୃଥିବୀ ପାଇଁ ସବୁ ଆସ୍ପୃହା କରୁଛନ୍ତି, ପୃଥିବୀ ପାଇଁ ସବୁ ଭଗବାନଙ୍କ ନିକଟରେ ସମର୍ପଣ କରୁଛନ୍ତି। ଏବଂ ଫଳରେ କ'ଣ ହେବ? ସକଳ ଅଜ୍ଞାନ ଅନ୍ଧକାର ଉପରେ ବିଜୟୀ ହେଉ। ଏଇ ମୃତ୍ୟୁ, ଏଇ ଦିବ୍ୟ ପ୍ରେମ ସକଳ ପ୍ରକାର ଅଜ୍ଞାନ ଅନ୍ଧକାର, ମିଥ୍ୟା, ମୃତ୍ୟୁ ଉପରେ ବିଜୟୀ ହେଉ। କୌଣସି ଆଉ କାହାର କେଉଁଥିରେ ବାହାଦୁର ନେବାର କିଛି ନାହିଁ। ସବୁ ମା ସାଧନା କରିଛନ୍ତି। ଆମ ଭିତରେ ସେ ବିନମ୍ରତା, ସେଇ ସାଧୁତା ଏବଂ ସେଇ ସରଳତା ଏବଂ ସେଇ ସମର୍ପଣ ଭାବ, ମା ଯେମିତି ଆମେ ସେମିତି ହେଲେ ଆମେ ତାଙ୍କ ସନ୍ତାନ ହେଲେ ନା। ଆମେ ଯେପରି ସେହି ପ୍ରେମମୟ ଜ୍ୟୋତିର୍ମୟ ଶକ୍ତିର ଏକନିଷ୍ଠ ସେବକ ହୋଇ ଉଠୁ। ପ୍ରତ୍ୟେକ ସାଧକ, ପ୍ରତ୍ୟେକ ସନ୍ତାନ, ସଂଗଠକ ହଉ, କର୍ମୀ ହଉ, ଶିକ୍ଷକ ହଉ, ଯାହା ହଉ, ତାକୁ ଯେଉଁ କାମ ଦେଇଥାନ୍ତି, ଜଣେ ଝାଡ଼ୁଦାର ହଉ, ଚୌକିଦାର ହଉ ଏବଂ ଗୋଟେ ଉଦ୍ୟାନ ରକ୍ଷକ, ଉଦ୍ୟାନ କର୍ମୀ ହଉ, ତା ଭିତରେ କେଉଁ ମନୋଭାବ ରହିବ? ଆମେ ଯେପରି ସେଇ ପ୍ରେମମୟ ଜ୍ୟୋତିର୍ମୟ ଶକ୍ତିର ଏକନିଷ୍ଠ ସେବକ ହଉ। ଏହାର ସ୍ୱରୂପ ହେଲେ ସ୍ୱୟଂ ଭଗବାନ ଶ୍ରୀ ଅରବିନ୍ଦ। ଆହୁରି ପୂର୍ଣ୍ଣ ରୂପେ ଏଇସବୁ ସିଦ୍ଧି, ଏଇସବୁ ପୂର୍ଣ୍ଣାଙ୍ଗ ସ୍ୱରୂପ ଦିନକରେ ହେଇଯାଏ ନା। ପ୍ରତ୍ୟେକ ଲୋକ ଭିତରେ ଲୁକ୍କାୟିତ ଭାବରେ ଅନେକ ତାର ଅହଙ୍କାର, କାମନା ବାସନା, ଗୋଟେ ଇଏ ମୁଁ ଏମିତି ଗୋଟେ ଖୁବ୍ ବଡ଼ କ'ଣ ହେବି, ଆଉ ତାର ଅଭିମାନ ଏବଂ ତାର ଗୋଟେ ତା ଭିତରେ ବହୁତ କାମନା ବାସନା ଲୁକ୍କାୟିତ ଭାବରେ ଥାଏ। କିନ୍ତୁ ମୁଁ ଯେମିତି ଅର୍ଥାତ୍ ମୋର ସମଗ୍ର ଆଧାର ଭିତରେ କେଉଁଠି ଟିକିଏ କାଳିମାର ଦାଗ ଯେମିତି ନ ରୁହେ, ଆମେ ଯେପରି ସେଇ ପ୍ରେମମୟ ଜ୍ୟୋତିର୍ମୟ ଶକ୍ତିର ଏକନିଷ୍ଠ ସେବକ ହୋଇ ଉଠୁ। ମୋର ଭୂମିକା ହେଲା ମୁଁ ଗୋଟେ ସେବକ, ସନ୍ତାନ ଆଉ ସେବକ, ଆହୁରି ପୂର୍ଣ୍ଣ ରୂପେ। ମୋ ନିଷ୍ଠା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନି, ମୋ ଶ୍ରଦ୍ଧା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନି, ମୋ ସମର୍ପଣ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନି। ମୁଁ ଗୋଟେ ଆରମ୍ଭ କରିଛି, ଗୋଟେ ଅଧପନ୍ତରିଆ ସ୍ତରରେ ଅଛି। ତାରି ମଧ୍ୟରେ ତାକୁ ହିଁ ଆଶ୍ରୟ କରି ଯେପରି ଜୀବନଯାପନ କରୁ, ଅର୍ଥାତ୍ ସେଇ ପ୍ରେମମୟ ଜ୍ୟୋତିର୍ମୟ ଶକ୍ତି ମୋତେ ସମ୍ପୂର୍ଣ୍ଣ ଭାବରେ ଅଧିକାର କରୁ, ତାରି ଉପରେ ତାରି ମଧ୍ୟରେ ତାକୁ ହିଁ ଆଶ୍ରୟ କରି, ଅର୍ଥାତ୍ କେବଳ ମାଆଙ୍କ ମଧ୍ୟରେ ମାଆଙ୍କୁ ଆଶ୍ରୟ କରି ଯେପରି ଜୀବନଯାପନ କରୁ। ଏକମାତ୍ର ସେଇ ବସ୍ତୁ ଯେପରି ସେ ଦିବ୍ୟ ପ୍ରେମ, ସେ ଜ୍ୱଳନ୍ତ ଅଗ୍ନିକୁଣ୍ଡ, ଏକମାତ୍ର ସେହି ବସ୍ତୁ ଯେପରି ଆମ ଭିତରେ ଜୀବନ୍ତ ଓ ସକ୍ରିୟ ହୋଇଉଠେ। ଏଇ ଅହଙ୍କାର, ମନ ପ୍ରାଣ ଶରୀରର ଅହଙ୍କାର ତିରୋହିତ ହେଉ, ଇଏ ମରୁ ଏବଂ ତା ଜାଗାରେ ଜନ୍ମ ଲାଭ କରୁ ତା ସ୍ଥାନରେ କିଏ, ଯେପରି ଆମ ଭିତରେ ଜୀବନ୍ତ ଏକମାତ୍ର ସେଇ ବସ୍ତୁ, ସେ ଦିବ୍ୟ ପ୍ରେମ, ସେଇ ବସ୍ତୁ ଯେପରି ଆମ ଭିତରେ ଜୀବନ୍ତ ଓ ସକ୍ରିୟ ହୋଇଉଠେ। ସେ ପାଉଁଶର ଧୂଳିରୁ ଏଇ ଦିବ୍ୟ ପ୍ରେମ ପୁନର୍ଜନ୍ମ ଲାଭ କରେ। ଅଗସ୍ତ୍ୟ ହେଲେ ଘଟ ଯୋନି, ହୃଦୟ ରୂପକ ଘଟ ଭିତରେ ଯେଉଁ ଦିବ୍ୟ ପ୍ରେମର ସ୍ଫୁଲିଙ୍ଗ ଅଛି, ତାହା ଅଧିକରୁ ଅଧିକ ପ୍ରଜ୍ୱଳିତ ହୋଇ ମୋର ସମଗ୍ର ଆଧାରକୁ ଅଧିକାର କରୁ। ହେ ପ୍ରଭୁ, ଆମ ଜୀବନର ଏକଛତ୍ର ଅଧୀଶ୍ୱର ହୋଇ ଉଠ। ମୁଁ ଜାଗାରେ ତୁ ପ୍ରକାଶିତ ହୁଅ, ପ୍ରତିଷ୍ଠିତ ହୁଅ। କେଉଁଠି କେହି ମୋର ସ୍ତବଗାନ କରିବା କିଛି ଦରକାର ନାହିଁ। ହେ ପ୍ରଭୁ, ଆମ ଜୀବନର ଏକଛତ୍ର ଅଧୀଶ୍ୱର ହୁଅ। ପ୍ରଭୁ ହେଲେ ସେ ଦିବ୍ୟ ପ୍ରେମ, ଶ୍ରୀ ଅରବିନ୍ଦ ହେଲେ ସେ ଦିବ୍ୟ ପ୍ରେମ, ଶ୍ରୀ ମା ହେଲେ ସେ ଦିବ୍ୟ ପ୍ରେମ। ମୋ ସକଳ ଆଧାରକୁ ସେ ଅଧିକାର କରନ୍ତୁ, ଏହି ପ୍ରାର୍ଥନା ମା କରୁଛନ୍ତି। ହେ ପ୍ରଭୁ, ଆମ ଜୀବନର ଏକମାତ୍ର ଅଧୀଶ୍ୱର ସେ ହେଲେ ସେ ଈଶ, ଈଶାବାସ୍ୟମିଦಂ ସର୍ବମ୍। ଏଇଟା ମୋ ଭିତରେ ଅନୁଭୂତ ହଉ, ମୋ ଭିତରେ ପରିପ୍ଲାବିତ ହଉ, ମୋ ଭିତରେ ଦୃଷ୍ଟ ହଉ, ସତ୍ୟ ଧର୍ମାୟ ଦୃଷ୍ଟ। ଅସୂର୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ୟେ କେ ଚାତ୍ମହନୋ ଜନା। ମୁଁ ସେ ଅସୂର୍ଯ୍ୟ ଲୋକ ଭିତରକୁ ଯେମିତି ନଯାଏ, ସୂର୍ଯ୍ୟଲୋକ ଭିତରେ ପ୍ରବେଶ କରେ। ପୁଂସେନ କସ୍ୟ ଯମସୂର୍ଯ୍ୟ ପ୍ରଜାପତ୍ୟ ବ୍ୟୁହಂ ରଶ୍ମିନ୍ ସମୂହ। ହେ ପୁଂସ, ଯେ ସମସ୍ତଙ୍କୁ ପୁଷ୍ଟିଦାନ କରନ୍ତି, ଏକସ୍ୟ ତୁମେ ଏକମାତ୍ର ଋଷି, ଏ ପୃଥିବୀରେ ଚକ୍ଷୁଷ୍ମାନ ଲୋକ ତୁମେ, ଦିବ୍ୟ ଦୃଷ୍ଟି ତୁମର ଅଛି, ତୁମେ ଜଣେ ଋଷି। ପୁଂସେନ କସ୍ୟ ଯମସୂର୍ଯ୍ୟ ପ୍ରଜାପତ୍ୟ, ତାଙ୍କ ନାଁ ଯମସୂର୍ଯ୍ୟ, ଭଗସୂର୍ଯ୍ୟ ଆଉ ଯମସୂର୍ଯ୍ୟ, ଦୁଇ ପ୍ରକାର ସୂର୍ଯ୍ୟ ଅଛନ୍ତି। ଯମସୂର୍ଯ୍ୟ ଯିଏ ସବୁ କଥାକୁ ସଂଯମିତ ଶୃଙ୍ଖଳିତ କରନ୍ତି, ଅହಂ କାମ କ୍ରୋଧ ସବୁ ରିପୁମାନଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱକୁ ବଜାୟ ରଖନ୍ତି ଏବଂ ତାଙ୍କୁ ନିୟନ୍ତ୍ରଣ କରନ୍ତି। ଯମସୂର୍ଯ୍ୟ। ପ୍ରବୃତ୍ତି ମାର୍ଗ ଅଛି, ନିବୃତ୍ତି ମାର୍ଗ ଅଛି। ପ୍ରଥମେ ଆଗ ଅହମରୁ ନିବୃତ୍ତ ହେବାକୁ ହେବ ଏବଂ ଦିବ୍ୟ ଚେତନା, ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମରେ ପ୍ରବୃତ୍ତ ହେବାକୁ ହେବ। ତେଣୁ ପୁଂସେନ କସ୍ୟ ଯମସୂର୍ଯ୍ୟ ପ୍ରଜାପତ୍ୟ, ପ୍ରଜାପତି ମରୀଚିଙ୍କ ପୁତ୍ର ହେଲେ ସୂର୍ଯ୍ୟ। ତେଣୁ ସେ ହେଲେ ପ୍ରାଜାପତ୍ୟ, ପ୍ରଜାପତିଙ୍କ ପୁତ୍ର। ସେ ପ୍ରଜା ସବୁ ସୃଷ୍ଟି କରିଛନ୍ତି। ଆରେ ବାପ ଯେମିତି ପୁଅ ସେମିତି ହେବା ଦରକାର ନା, ଅନ୍ତତଃ ପକ୍ଷରେ ବାପ ସେ ବେଟା ଜ୍ୟାଦା। ପୁଂସେନ କସ୍ୟ ଯମ ସୂର୍ଯ୍ୟ ପ୍ରଜାପତ୍ୟ ବ୍ୟୁହରସ୍ମିନ୍ ସମୂହ। ଦୁଇଟା କଥା ଗୋଟେ ସେ ଅନୁରୋଧ କରାଯାଉଛି ସେ ପୁଂସଙ୍କୁ, ସେ ଭଗବାନଙ୍କୁ, ଶ୍ରୀ ଅରବିନ୍ଦଙ୍କୁ, ଅତିମାନସ ସୂର୍ଯ୍ୟଙ୍କର ଅବତାର ଶ୍ରୀ ଅରବିନ୍ଦଙ୍କୁ। ବ୍ୟୁହରସ୍ମିନ୍ ସମୂହ। ଗୋଟେ ଯୁଦ୍ଧରେ ବିଭିନ୍ନ ପ୍ରକାର ବ୍ୟୂହ ରଚନା କରାଯାଏ। ମୋର ବିଭିନ୍ନ ପ୍ରକାର କାମନା ବାସନା ଚିନ୍ତା ଇଆଡ଼େ ସିଆଡ଼େ ହେଇକରି ମୋତେ ସୋଲ ଗୋଟେ ସୁଅ ମୁହଁରେ ଗୋଟେ ପତର ଭଳି ମୋତେ ଉଠାଉଛନ୍ତି, ପକାଉଛନ୍ତି, ମୁଁ ଏକାଗ୍ର ହେଇପାରୁନି।
ଏବଂ ମୋର ସମସ୍ତ ଶକ୍ତି, ସମସ୍ତ ଚିନ୍ତା, ସମସ୍ତ ଉପାଦାନ ଏଇଟାକୁ ସଂଗଠିତ କର, ବ୍ୟୂହାୟିତ କର। ଯେମିତି ସୂର୍ଯ୍ୟଙ୍କ ଚାରିପାଖରେ ଗ୍ରହମାନେ ସଜ୍ଜିତ ହେଇକରି ଅଛନ୍ତି, ଏଇଟା ମୋ ଶକ୍ତିରେ ମୁଁ କରିପାରୁନି, ତୁମେ ଏଇଟା ମୋ ପାଇଁ କରିଦିଅ। ବ୍ୟୁହ ରଶ୍ମିନ, ପ୍ରତ୍ୟେକଟି ଚିନ୍ତା, ପ୍ରତ୍ୟେକଟି ଆବେଗ, ପ୍ରତ୍ୟେକଟି ତା ପଶ୍ଚାତରେ ଗୋଟେ ଆଲୋକ ଉପସ୍ଥିତ ନଥିଲେ ସେ କ୍ରିୟାଶୀଳ ହୋଇପାରିବନି। କିନ୍ତୁ ସେ କେମିତି କୌଣସି ମନ୍ଦ ଶକ୍ତି ଦ୍ୱାରା ଅଧିକୃତ ହୋଇକରି ଯେମିତି ବର୍ତ୍ତମାନ କାର୍ଯ୍ୟ କରୁଛି, ସେମିତି ନ କରି ଦିବ୍ୟ ଚେତନା, ଦିବ୍ୟ ଶକ୍ତି ଦ୍ୱାରା ପରିଚାଳିତ ହେଉ ଏବଂ ସବୁ ସଂଗଠିତ ହେଉ। ବ୍ୟୁହ ରଶ୍ମି ସମୂହ, ସବୁ ଅଲଗା ଅଲଗା ହେଇକି କାମ ନ କରନ୍ତୁ। ଅଲଗା ଅଲଗା ଭୂମିକାରେ କାମ କରୁଥିଲେ ମଧ୍ୟ ଯେମିତି ଗୋଟେ ବୃନ୍ତ ଦେହରେ ଗୋଟେ ଫୁଲର ସବୁ ପାଖୁଡ଼ା ଗୁଡ଼ିକ ଯୋଡ଼ି ହେଇକରି ଅଛି, ତାହା ଭିତରେ ଯେମିତିକା ଗୋଟେ ବାଡ଼ ଦେଲା ବେଳକୁ କେତେଟା ଖୁଣ୍ଟି ସବୁ ଆଗ ପୋତିବାକୁ ହୁଏ, ତାପରେ ଲମ୍ବା ବାଉଁଶରେ ଯେମିତି ତାକୁ ପୁଣି ପନ୍ଥିବାକୁ ହୁଏ ପଙ୍କ୍ତି, ସେମିତିକା ଇଏ ସବୁ ଜିନିଷକୁ ତାକୁ ସମୂହ ଏକାଠି କର ସମସ୍ତଙ୍କ ଭିତରେ। ଏଇଟା ହେଉଛି ସେ ଏକାଠି ହେଲେ ଯାଇକି ସମନ୍ୱୟ ଆସିବ। ଦିବ୍ୟ ହଉ, ବ୍ୟବସ୍ଥିତ ହଉ, ଶୃଙ୍ଖଳିତ ହଉ, ଏକତ୍ୱ ତାଙ୍କ ଭିତରେ ମଧ୍ୟ ସ୍ଥାପନ ହଉ। ଆମେ ଯେମିତି ଗୋଟେ ପୃଥିବୀର ମାନଚିତ୍ର ବିଷୟରେ କିଛି ଜାଣିବା ପାଇଁ ହେଲେ ବା ଗୋଟେ ଫଳକୁ କାଟିଲେ ଯେମିତି ପୃଥିବୀର ଲଙ୍ଗିଚ୍ୟୁଡ଼ ଅଛି, ଲାଟିଚ୍ୟୁଡ଼ ଅଛି, ଯେମିତି ମୁଁ କହିଲି ବାଡ଼ ବୁଣିଲା ଭଳି, ବାଡ଼ ଦେଲା ଭଳି ତାର ଏମିତି ଲମ୍ବା ଗୋଟେ ଲୁଗା ବୁଣିଲା ଭଳି ତାର ଏମିତିକା ଏମିତି ଠିଆ ଲାଇନ୍ ସବୁ ଅଛି, ପୁଣି ସମାନ୍ତରାଳ ଲାଇନ୍ ଅଛି। ଏ ସମାନ୍ତରାଳ ଲାଇନ୍ ସମସ୍ତଙ୍କୁ ବାନ୍ଧି ରଖୁଛି। ଏ ଠିଆ ଲାଇନ୍ ଗୁଡ଼ାକ ସବୁ ସ୍ୱତନ୍ତ୍ରତାକୁ ବଜାୟ ରଖିଛି। ତ ଏଇ ପ୍ରକାର ଗୋଟେ ସଜ୍ଜା, ଯେମିତି ରଣସଜ୍ଜା ଅଛି, ମୋର ବ୍ୟକ୍ତିତ୍ୱକୁ ମଧ୍ୟ ଏହାର ପୁନର୍ଗଠନ ଦ୍ୱାରା ପୁଣି ମୋ ବ୍ୟକ୍ତିତ୍ୱଟା ପୁଣି ସଜଡ଼ା ହେବ। ଏହି କଥା ପାଇଁ ପୁଂସଙ୍କୁ ଅନୁରୋଧ କରାଯାଉଛି, ଅତିମାନସ ସୂର୍ଯ୍ୟଙ୍କୁ ଅନୁରୋଧ କରାଯାଉଛି। ପୁଂସେ ନେକର୍ଷେ ପୁଷନ୍ନେ କର୍ଷେ ପୁଂସେ ନିକର୍ଷେ ତମ ସୂର୍ଯ୍ୟ ପ୍ରଜାପତ୍ୟ ବ୍ୟୁହ ରଶ୍ମିନ୍ ସମୂହ ତେଜୋ ୟତ୍ତେ କଲ୍ୟାଣତମಂ ରୂପಂ ତତ୍ତେ ପଶ୍ୟାମି। ଆମେ ଯେମିତି ଗୋଟେ ଯବକାଚ ଭିତରେ ସୂର୍ଯ୍ୟରଶ୍ମିକୁ ଏକୀଭୂତ କରି ଏବଂ ଗୋଟେ ଆଉ ଗୋଟେ ସୂର୍ଯ୍ୟକୁ ଦେଖେ, ସେମିତି ମୋର ଯେଉଁ ବିଭିନ୍ନ ଚିନ୍ତା, ଯାହା ଭିତରେ ମୋର ଏକ୍ସକ୍ଲୁସିଭ୍ କନସେନ୍ଟ୍ରେସନ୍ ରହିବା ଦ୍ୱାରା ମୁଁ ମୋର ମୂଳ ସ୍ୱରୂପକୁ, ମୋର ମୂଳ କେନ୍ଦ୍ରକୁ ଭୁଲି ଯାଇଥିଲି, ବର୍ତ୍ତମାନ ସେ ରଶ୍ମି ଗୁଡ଼ାକ ବିବାହିତ ଆଉ ଏକଠା ଏକତ୍ରିତ ହେଲେ, ସମୂହ ହେଲେ ମୁଁ ଦିବ୍ୟ ରୂପ, ମୋ ଭିତରେ ଏକ ଦିବ୍ୟ ସୂର୍ଯ୍ୟ, ଦିବ୍ୟ କେନ୍ଦ୍ର, ଆଦିତ୍ୟ ହୃଦୟ, ଆଦିତ୍ୟ ପୁରୁଷ ମୋ ଭିତରେ ଅଛନ୍ତି। ମୁଁ ଅଦିତି ପୁତ୍ର ଆଦିତ୍ୟ। ଏ ନବଜନ୍ମକୁ ମୁଁ ଲାଭ କରିବି। ପୁଂସୈରେକସ୍ୟ ଯମ ସୂର୍ଯ୍ୟ ପ୍ରଜାପତ୍ୟ ବ୍ୟୁହମ ବ୍ୟୁହ ରଶ୍ମିନ୍ ସମୂହ ତେଜୋ ୟତ୍ତେ କଲ୍ୟାଣତମಂ ରୂପಂ ତତ୍ତେ ପଶ୍ୟାମି। ମୁଁ ବର୍ତ୍ତମାନ ଦେଖୁଛି ତୁମର କଲ୍ୟାଣତମ ରୂପ। ଯେଉଁ କଲ୍ୟାଣତମ ରୂପ ହେଉଛି, ତାକୁ ଦେଖିଲେ ସବୁ ମୋର କଷ୍ଟ ଚାଲିଗଲା, ମୋର ବେଦନା ଚାଲିଗଲା, ଅଜ୍ଞାନତା ଚାଲିଗଲା, ମୋର ଆଳସ୍ୟ ଚାଲିଗଲା, ମୋର ଦୁର୍ବଳତା ଚାଲିଗଲା ଏବଂ ମୋର ମୂର୍ଖତା, ମୋର ଇଏ ସବୁ ଚାଲିଗଲା, ମୃତ୍ୟୁ ମଧ୍ୟ ଚାଲିଗଲା। ମୋ ପାଇଁ ସବୁ କଥା ଶୁଭ, ଶୁଭଙ୍କର ହୋଇ ଉଠିଲା। ମୁଁ ସେଇ କଲ୍ୟାଣତମ, ଖାଲି କଲ୍ୟାଣ ନୁହେଁ, କଲ୍ୟାଣକର, କଲ୍ୟାଣ, କଲ୍ୟାଣତମ, କଲ୍ୟାଣତର, କଲ୍ୟାଣତମ ସେଇ ଦିବ୍ୟ ରୂପକୁ ମୁଁ ଦର୍ଶନ କଲି। ଏଇଟା ହେଉଛି ଆନ୍ତର୍ଦର୍ଶନ, ଚୈତ୍ୟ ପୁରୁଷଙ୍କର ଦର୍ଶନ, ମସ୍ତିଷ୍କ ଉର୍ଦ୍ଧ୍ୱରେ ସେ ଜୀବାତ୍ମାଙ୍କର ଦର୍ଶନ ଏବଂ ସର୍ବୋଚ୍ଚ ଭୂମିରେ ସେ ବିଶ୍ୱାତୀତ ପରମଙ୍କର ଦର୍ଶନ। ସେ ଏକ ସୂର୍ଯ୍ୟ ସେ ତିନିଟା ଭୂମିରେ ଅଛନ୍ତି। ମୋର ତିନି ମହଲା ଘର, ପୃଥିବୀ, ଅନ୍ତରୀକ୍ଷ, ଦ୍ୟୌ, ତିନିଟା ଭୂମିରେ ମୁଁ ଅଛି। ତ ଏଇ ପ୍ରାର୍ଥନା ଯେମିତି ଈଶୋପନିଷଦ, ଯାହା ହେଉଛି ସିଧାସଳଖ ଯଜୁର୍ବେଦର ଏକ ଉଦ୍ଧୃତ ହେଇଥିବା ଏକ ଅଂଶ, ସେଇଠି ଯେଉଁ ସୂର୍ଯ୍ୟାଗ୍ନି ପ୍ରାର୍ଥନା ଅଛି, ଯେଉଁଟା ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ହୃତಂ ମୁଖಂ ତତ୍ତ୍ୱಂ ପୁଂସମପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ।
ଏଇ ମନର ଢାଙ୍କୁଣୀ ତାକୁ ଆବୃତ କରି ରଖିଛି, ଆଧ୍ୟାତ୍ମିକ ସତ୍ୟକୁ କେହି ଜାଣେ ନା। ଏବଂ ସେ ଯେତେବେଳେ କୃପା କରିକିରି ନିଜେ ଢାଙ୍କୁଣୀ ଉଠେଇଦେବେ, ଯେଉଁଟା ମା ବହିର ଶେଷରେ ଲେଖାଯାଇଛି ଯେ ଏକମାତ୍ର ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରେ, ଆଧାର ଏଇ ଢାଙ୍କୁଣୀଟାକୁ ସେ ହିଁ ଉଠେଇ ଦେଇପାରିବେ, ଏ ଆବରଣଟାକୁ ସେ ହିଁ ଛିନ୍ନ କରିପାରିବେ। ଏବଂ ଏଇ ଯେଉଁ ବେଦନା, ଯନ୍ତ୍ରଣା, ଦୁଃଖ, ଅଜ୍ଞାନତା, ମୃତ୍ୟୁ, ମିଥ୍ୟାପୂର୍ଣ୍ଣ ଜଗତରେ ସେ ଉତ୍ତାରି ଆଣିପାରିବେ ସତ୍ୟ, ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ଏଇଟା ତ ଏଇ ଯୋଗର ଲକ୍ଷ୍ୟ, ଏଇଟା କେବଳ ମାଙ୍କ ଦ୍ୱାରା ସାଧିତ ହେଇପାରେ। ତ ଏଠି ସେଇ କଥାଟି କୁହାଯାଉଛି, ଆମେ ଯେପରି ସେହି ପ୍ରେମମୟ ଜ୍ୟୋତିର୍ମୟ ଶକ୍ତିର ଏକନିଷ୍ଠ ସେବକ ହୋଇ ଉଠୁ, ପୂର୍ଣ୍ଣ ରୂପେ ତାରି ମଧ୍ୟରେ ତାକୁ ହିଁ ଆଶ୍ରୟ କରି ଯେପରି ଜୀବନଯାପନ କରୁ, ଏକମାତ୍ର ସେହି ବସ୍ତୁ ଯେପରି ଆମ ଭିତରେ ଜୀବନ୍ତ ଓ ସକ୍ରିୟ ହୋଇ ଉଠେ। ହେ ପ୍ରଭୁ, ଆମ ଜୀବନର ଏକ ଛତ୍ର ଅଧୀଶ୍ୱର ହୋଇ ଉଠ। ହେ ପୁଂସ, ହେ ଏକର୍ଷି, ହେ ତୁମେ ଆମ ଭିତରେ ଏକ ଛତ୍ର ଅଧୀଶ୍ୱର ହୋଇ ଉଠ। ଆଉ ମୁଁ ବୋଲି କେଉଁ ସ୍ଥାନ ନାହିଁ। ମୁଁ ଏସା କରି ପକେଇଲି, ସେଟା କରି ପକେଇଲି, ମୋତେ ସବୁ ଫୁଲମାଳ ବଞ୍ଚିବା ଭିତରେ ହଉ କି ପ୍ରାଣ ଚାଲିଗଲା ପରେ ହଉ, ସେତେବେଳକୁ ଏ ଫୁଲମାଳ ଗୁଡ଼ାକ ଲଦିକିରି ମୋର କିଛି ଲାଭ ନାହିଁ। ଏ ଫୁଲମାଳ ସବୁ ସେ ଶ୍ରୀ ଅରବିନ୍ଦଙ୍କୁ ଦିଅ, ମାଆଙ୍କୁ ଦିଅ, ଯେତେ ଫୁଲମାଳ ଗୁନ୍ଥିବାର ଅଛି। ହେ ପ୍ରଭୁ, ଆମ ଜୀବନର ଏକ ଛତ୍ର ଅଧୀଶ୍ୱର ହୋଇ ଉଠ। ତୋତେ ଦେଖିବା ପଥରେ, ତୋ ସଙ୍ଗେ ନିରନ୍ତର ମିଳିତ ହେବା ପଥରେ ଯେଉଁ ଅନ୍ଧକାର ଆମ ପାଇଁ ନାନା ବାଧା ସୃଷ୍ଟି କରୁଛି, ତାକୁ ଦୂର କରିଦେ। ବହୁତ ଲୋକଙ୍କର ମିଥ୍ୟା, ମୋଠୁ କିଛି ସୁବିଧା ହାସଲ କରିବାକୁ ହଉ ବା ଗୋଟେ ଏମିତିକା ମୋତେ ବହୁତ ଟେକାଟେକି କରିକିରି ମୋତେ ଆକାଶକୁ ନେଇକରି ସେ ଥୋଇଲେ ମୁଁ ଆକାଶକୁ ଯାଇପାରିବି? ଆରେ ହେ ପ୍ରଭୁ ଚାହିଁଲେ ମୋତେ ଉଠେଇ ନେବେ, ଟାଣି ନେବେ ଏବଂ ସେ ମୋର ଅଜ୍ଞାନତା ଦୂର କରିପାରିବେ, ମୋର ଅସାମର୍ଥ୍ୟ ଦୂର କରିପାରିବେ, ମୃତ୍ୟୁ କବଳରୁ ସେ ମୋତେ ମୁକ୍ତି ପ୍ରଦାନ କରିପାରିବେ ଏବଂ ସେ ମୋତେ ଅନ୍ଧକାର ଭିତରୁ ସେ ଦିବ୍ୟ ଜ୍ୟୋତି ମୋ ଭିତରେ ସନ୍ଦୀପ୍ତ କରିପାରିବେ, ମୋର ବେଦନା ଯନ୍ତ୍ରଣାକୁ ପୁରା ପୋଛି ଦେଇପାରିବେ ଏବଂ ମୋତେ ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କରିପାରିବେ। ସେଇ କଥାଟା ମୋ ଭିତରେ ଉପଲବ୍ଧ ଏବଂ ସିଦ୍ଧ ହେବାର ଆବଶ୍ୟକତା ଅଛି। ସେଇଥିପାଇଁ ଯଦି କାହାର ପ୍ରାର୍ଥନା କରିବାର ଅଛି କରୁ। ହେ ପ୍ରଭୁ, ଆମ ଜୀବନର ଏକ ଛତ୍ର ଅଧୀଶ୍ୱର ହୋଇଉଠ। ତୋତେ ଦେଖିବା ପଥରେ, ତୋ ସଙ୍ଗେ ନିରନ୍ତର ମିଳିତ ହେବା ପଥରେ ଯେଉଁ ଅନ୍ଧକାର ଆମ ପାଇଁ ନାନା ବାଧା ସୃଷ୍ଟି କରୁଛି, ତାକୁ ଦୂର କରିଦେ। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟଚିତ୍ ଧନମ୍। ତୁମର କୃପା ଦ୍ୱାରା, ତୁମର ହସ୍ତକ୍ଷେପ ଦ୍ୱାରା, ତୁମର ଦିବ୍ୟ ଦୃଷ୍ଟି ଦ୍ୱାରା এই ଅନ୍ଧକାର, এই ବାଧା ବିଘ୍ନ ମୋ ଭିତରୁ ହଟିଯାଉ। ଇଏ ହେଉଛି ଯେମିତି ସେଇ ଭୁଜଙ୍ଗ ପ୍ରୟାତ, ଯେଉଁ ସାପ ମୋତେ ଯେଉଁ ନାଗଫାସ ଭିତରେ ପଡ଼ିଛି, ଯେଉଁ ନାଗକୁଣ୍ଡଳୀ ଭିତରେ ମୁଁ ପଡ଼ିଛି, ତୁମର କରୁଣାର ସ୍ପର୍ଶରେ ଏ ନାଗକୁଣ୍ଡଳୀ ବିଦୂରିତ ହଉ, ଅନ୍ତର୍ହିତ ହଉ, ଭସ୍ମୀଭୂତ ହଉ। ସକଳ ଅଜ୍ଞାନତାରୁ ଆମକୁ ମୁକ୍ତ କର, ଆମ୍ଭମାନଙ୍କ ନିଜଠାରୁ ମୁକ୍ତ କର, ଆମମାନଙ୍କ ନିଜଠାରୁ ମୁକ୍ତ କର। ମୋର ଅହଙ୍କାର, ମୋର ଆସ୍ଫାଳନ, ଏସା କରିଛି ତ ସା କରିଛି, ମୁଁ ଏମିତି ହେଇପଡ଼ିଛି, ସେମିତି ହେଇପଡ଼ିଛି, ଏଇଟା ସବୁ ମିଥ୍ୟା ବନ୍ଧନ। ସବୁ ତ ମା କରିଛନ୍ତି, ସବୁ ଭଗବାନ କରିଛନ୍ତି, ତୁ କ'ଣଟା କରିଥିଲୁ? ବିନମ୍ର ହେବାର ଅଛି, ସମର୍ପିତ ହେବାର ଅଛି, ଆହୁରି ଶୁଦ୍ଧ, ଆହୁରି ନିରଙ୍କାର ହେବାର ଅଛି। ସମସ୍ତେ ଟେକାଟେକି କରିଦେଲେ ମୁଁ ଆକାଶକୁ ପଳେଇବି ନା ତାଙ୍କର ସେ ଅଜ୍ଞାନ ଚିନ୍ତା ଦ୍ୱାରା ବନ୍ଦୀ ହେଇକି ରହିବି? ସକଳ ଅଜ୍ଞାନତାରୁ ଆମକୁ ମୁକ୍ତ କର, ଆମ୍ଭମାନଙ୍କ ନିଜଠାରୁ ମୁକ୍ତ କର। ମୁଁ ମନମନକେ ବହୁତ ବଡ଼ ସାଧୁ, ବହୁତ ବଡ଼ ସନ୍ଥ, ବହୁତ ବଡ଼ ଯୋଗୀ, ବହୁତ ବଡ଼ କର୍ମୀ, ବହୁତ ବଡ଼ ସଂଗଠକ, ମୁଁ ତାର ଦ୍ୱାରା ବନ୍ଦୀ ହେଇକରି ଆବୃତ ହେଇକରି ଅଛି, କେବେ ସେ ବ୍ୟକ୍ତ ହେଇପାରିବନି।
ସକଳ ଅଜ୍ଞାନତାରୁ ଆମକୁ ମୁକ୍ତ କର, ଆମ୍ଭମାନଙ୍କ ନିଜଠାରୁ ମୁକ୍ତ କର ଆମ୍ଭମାନଙ୍କୁ, ଯାହା ଫଳରେ ତୋର ପରମ ମହିମମୟ ପ୍ରକାଶ, ତୋର ପରମ ମହିମମୟ ପ୍ରକାଶର ଦ୍ୱାରକୁ ଆମ୍ଭେମାନେ ପୁରା ଉନ୍ମୁକ୍ତ କରି ଧରିପାରିବୁ। ମୁଁ ବୋଲି କେଉଁଠି ନାହିଁ, ସବୁଠି ରହିଛୁ ତୁ, ସବୁ ତୋର, ଏସବୁ ତୋର ମହିମା, ଏସବୁ ତୋର ପ୍ରକାଶ, ପରମ ପ୍ରକାଶ, ପରମ ମହିମା। ମହିମା ତବୈବ ପ୍ରଭୁ ପରମ ଚିଦ୍ୱାରା। ଏଇଟା ମାଙ୍କର ଆଜେଣ୍ଡାରେ ପ୍ରଭୁଙ୍କୁ ଏଭଳି ପ୍ରାର୍ଥନା କରୁଛୁ, ସବୁ ତୁମର ମହିମା, ମହିମା ତବ ଏବ ପ୍ରଭୁ ତବୈବ ପ୍ରଭୁ ପରମ ଜିଦ୍ୱାରା। ତୁମେ ସବୁ କଥାକୁ ଜୟ କରିପାର, ତୁମେ ହେଉଛ ସେଇ ଶ୍ରେଷ୍ଠ ବିଜୟୀ। ତ ସମ୍ପୂର୍ଣ୍ଣ ଔଦାର୍ଯ୍ୟ, ସମ୍ପୂର୍ଣ୍ଣ ସମର୍ପଣ ଭାବ, ସମ୍ପୂର୍ଣ୍ଣ ବିନୟ ଭାବ। ଏ ବିନୟ ହିଁ ମୋତେ ଲଘୁ ଏବଂ ମୋର ଅହଙ୍କାରକୁ ପୁରା ଅହଙ୍କାର ରୂପକ ଗୋଟେ ପ୍ରସ୍ତର ଖଣ୍ଡକୁ ସେ ପୁରା ପାଣିରେ ପରିଣତ କରିଦେଇପାରିବ। ସବୁ ପାଣି କରିଦିଏ, ପଥରଟାକୁ ପାଣି କରିଦେବ। ସବୁ ପ୍ରେମମୟ, ମଧୁମୟ ଏବଂ ଉଷ୍ମ ଗୋଟେ ଜ୍ୱଳନ୍ତ ଅଗ୍ନିକୁଣ୍ଡକ, ଯାହା ଭିତରେ ଟିକିଏ ବି ଆବିଳତା ନାହିଁ, ଟିକିଏ ଅହଙ୍କାର ନାହିଁ, ଟିକିଏ ଅନ୍ଧକାର ନାହିଁ, ଟିକିଏ ଆସ୍ଫାଳନ ନାହିଁ। ତ ଏ କି ମହାନ ପ୍ରାର୍ଥନା, ପୃଥିବୀ ପାଇଁ ପ୍ରାର୍ଥନା, ମାଙ୍କର ପ୍ରତ୍ୟେକ ସନ୍ତାନ ପାଇଁ ମାଙ୍କର ଏ ପ୍ରାର୍ଥନା। ଇଏ ପ୍ରତିଷ୍ଠିତ ହେଲେ ଦିବ୍ୟ ସାମ୍ରାଜ୍ୟ ପ୍ରତିଷ୍ଠିତ ହେବ, ଅତିମାନସ ଦିବ୍ୟଲୋକ, ଦିବ୍ୟ ସାମ୍ରାଜ୍ୟ। Lord, thou hast willed and I execute. A new light breaks upon the earth, a new world is born. The things that were promised are fulfilled. ଏ କଥା 1914 ମାସ ମସିହାରେ ମା ଦେଖିଥିଲେ, ଭବିଷ୍ୟତ ପୃଥିବୀ ଏମିତି ହେବ। 1956 ମସିହାରେ ଏଇଟା ପ୍ରତିଷ୍ଠିତ ହେଲା, କାର୍ଯ୍ୟକାରୀ ହେଲା। ଇଏ ହେଉଛି ସେଇ 29th ସୁବର୍ଣ୍ଣ ଦିବସର ମହିମା ସିଦ୍ଧି। ଯେଉଁ ସିଦ୍ଧି ହେଉଛି ଯେମିତି ଗଙ୍ଗା ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଯେଉଁ ଭଗବାନ ବାମନ ରୂପ ଧାରଣ କରିକରି ମୋ ହୃଦୟରେ ଚୈତ୍ୟ ପୁରୁଷ ଏବଂ ଅଙ୍ଗୁଷ୍ଠ ମାତ୍ରମ ପୁରୁଷ ହେଇକରି ଅଛନ୍ତି, ତାଙ୍କ ଭିତରେ ଦିବ୍ୟ ପ୍ରେମର ସ୍ଫୁଲିଙ୍ଗ ଅଛି। ତ ଭଗୀରଥ ଯମସୂର୍ଯ୍ୟ କଥା ଆମେ କହିଥିଲୁ, ଭଗସୂର୍ଯ୍ୟ, ଭଗୀରଥ ସିଏ ସେଇ ପ୍ରେମକୁ ଭଲ ପାଏ, ସେଇ ପ୍ରେମକୁ ପୃଥିବୀ ସାରା ପରିପ୍ଲାବିତ କରିବାକୁ ଚାହେଁ ଏବଂ ତା ଭିତରେ ସ୍ନାତକ ହେବା ପାଇଁ ଚାହେଁ, ତାକୁ ପାନ କରିବାକୁ ଚାହେଁ। ଯିଏ ଗଙ୍ଗାକୁ ଅବତରଣ କରିବାକୁ ଚାହେଁ, ପ୍ରେମ ଗଙ୍ଗା, ଜ୍ଞାନ ଗଙ୍ଗା, ଶକ୍ତି ଗଙ୍ଗା, ଜ୍ୟୋତି ଗଙ୍ଗା, ଏ କାମଟା ମା କରିଛନ୍ତି, ଶ୍ରୀ ଅରବିନ୍ଦ କରିଛନ୍ତି। ସାବିତ୍ରୀ ରୂପେ ମା ଏ କାର୍ଯ୍ୟ କରିଛନ୍ତି, ସତ୍ୟବାନ ରୂପେ ଶ୍ରୀ ଅରବିନ୍ଦ ଏ କାର୍ଯ୍ୟ କରିଛନ୍ତି। ସିଏ ଏକାଧାରରେ ସତ୍ୟବାନ ଭୂମିକାରେ ଅଛନ୍ତି, ଅଶ୍ୱପତି ଭୂମିକାରେ ଅଛନ୍ତି, ନାରଦ ଭୂମିକାରେ ଅଛନ୍ତି। ତ ଇଏ ହେଉଛି ଫେବୃଆରୀ 29ର ମହିମା, ଏ ଦିବ୍ୟ ପ୍ରେମ, ଏ ଦିବ୍ୟ ଜ୍ୟୋତି, ଏ ଦିବ୍ୟ ଶକ୍ତି, ଏବଂ ଯାହାର ପୂର୍ଣ୍ଣାଙ୍ଗ ସ୍ୱରୂପ ହେଉଛି ଏକ ସୁବର୍ଣ୍ଣ ଜଗତ, ସ୍ୱର୍ଣ୍ଣିମ ଜଗତ, ତାହା ଅବତରଣ କରିଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ମିଥ୍ୟା, ମୃତ୍ୟୁ, ଅନ୍ଧକାର, ବେଦନା, ଯନ୍ତ୍ରଣାକୁ ମୂଳପୋଛ କରିବ, ମୂଳପୋଛ କରିବ। ଯେତେବେଳେ ମନ, ପ୍ରାଣ, ଶରୀର ରୂପାନ୍ତରିତ ହେବ ତା ଦ୍ୱାରା ଅଭିକୃତ ହେବ, ପରିପ୍ଲାବିତ ହେବ।
ଏଇଟା ହେବା ଉଚିତ ପ୍ରାର୍ଥନା। ଯଦି କାହା ପ୍ରତି କାହାର ସଦିଚ୍ଛା ଅଛି, ଯଦି କିଏ କାହାକୁ ଭଲ ପାଏ, ଏହି କଥା ଚାହଁ ତା ନିଜ ପାଇଁ ଏବଂ ତାର ପ୍ରେମାସ୍ପଦ ପାଇଁ। ଏତେ ବଡ଼ ଦାନ, ଏତେ ବଡ଼ ସାଧନା ମା କରିଯାଇଛନ୍ତି। କୃତଜ୍ଞତାରେ ଆମ ହୃଦୟ ମାଙ୍କ ପ୍ରତି କୃତଜ୍ଞତା ଜଣାଇବାରେ ଆମ ହୃଦୟ ଯେପରି ଆର୍ଦ୍ର ହେଇଯାଉ, ଦ୍ରବୀଭୂତ ହେଇଯାଉ। ଦ୍ରବୌଷ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନ ମଙ୍ଗଳହାରୀ। ଏଇ ମା, ଏଇ ଶ୍ରୀ ଅରବିନ୍ଦ, ଏଇ ଅତିମାନସ ଦିବ୍ୟ ପ୍ରେମ, ତାର ଦେବତା ଯିଏ ହେଲେ ସ୍ୱୟଂ ଭଗବତୀ ଶ୍ରୀମା ଏବଂ ସ୍ୱୟଂ ଶ୍ରୀ ଅରବିନ୍ଦ, ସେ ହେଲେ ଏଇ ମଙ୍ଗଳ ଭବନ, କଲ୍ୟାଣ ଭବନ, ମଙ୍ଗଳ ଭବନ ଅମଙ୍ଗଳ ହାରୀ। ଅମଙ୍ଗଳ ଏ ମୃତ୍ୟୁ, ମିଥ୍ୟା, ଅନ୍ଧକାର, ବେଦନା ଯନ୍ତ୍ରଣା, ଏସବୁ ଅମଙ୍ଗଳ। ଏ ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ। ତ୍ରେତା ଯୁଗରେ ସେଇଠି ରାମଙ୍କୁ ଗ୍ରହଣ କରାଯାଇଥିଲା। ରମନ୍ତେ ଯୋଗିନାମନ୍ତେ ସତ୍ୟାନନ୍ଦ ଚିଦାତ୍ମନେ ଇତି ରାମ ପଦେନାସୌ ପରମାତ୍ମା ବିଧୀୟତେ। ସେ ହେଲେ ସେ ପରମାତ୍ମାଙ୍କର ପ୍ରତିନିଧି ଏବଂ ଅବତାର ଥିଲେ ସେଇ ଯୁଗ ପାଇଁକି, ବର୍ତ୍ତମାନ ଯୁଗ ପାଇଁକି, ଯେତେବେଳେ କଳିରୁ ସତ୍ୟ ଆଡ଼କୁ ଆମେ ଯାଉଛେ, ଏକ ମହାସତ୍ୟ ଯୁଗ ଆଡ଼କୁ ଯାଉଛେ, ସେ ରିପ୍ଲେସ୍ ହେଇଯାଉଛନ୍ତି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ରୂପରେ। ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ। ଏଇ 10ଟା ରଥ ବିଶିଷ୍ଟ ଶରୀରରେ ଯେଉଁ ମାନସୀ ବ୍ୟକ୍ତିତ୍ୱ ନେଇକରି ମୁଁ ଅଛି, ବଞ୍ଚିଛି, ଯଦି ତା ହୃଦୟରେ ଗୋଟେ ଆହ୍ୱାନ ଆସିବ ସେଇ ପ୍ରେମମୟଙ୍କ ପ୍ରତି, ସେଇ ସଚିଦାନନ୍ଦଙ୍କ ପ୍ରତି, ଯିଏ ହେଉଛନ୍ତି ଆଜିର ଯୁଗରେ ସେ ହେଉଛନ୍ତି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ, ତାଙ୍କ ପ୍ରତି ଯଦି ଟିକିଏ ନିସ୍ୱାର୍ଥପର ପ୍ରେମ ଭକ୍ତି ଆମ ଭିତରେ ଜାଗ୍ରତ ହୁଏ, ଆମ ହୃଦୟ ଯଦି ତାଙ୍କ ପ୍ରେମରେ ଦ୍ରବୀଭୂତ ହୁଏ, ଦ୍ରବୌଷ ଦଶରଥ ଅଜିର ବିହାରୀ, ତାଙ୍କ କଥା ଭାବୁ ଭାବୁ, ତାଙ୍କୁ ଭଲ ପାଉ ପାଉ ଯଦି ସେ ପ୍ରେମରେ ମୋ ହୃଦୟ ଟିକେ ବିଗଳିତ ହେଇଗଲା, ଦ୍ରବୀଭୂତ ହେଇଗଲା, ସାଥେ ସାଥେ ସେ ମୋ ସାମ୍ନାରେ ଦଣ୍ଡାୟମାନ। ଦ୍ରବୌଷ ଦଶରଥ ଅଜିର ବିହାରୀ। ମୋ ଘରର ଦ୍ୱାରବନ୍ଧ ସାମ୍ନାରେ ସେ ବିରାଜମାନ, ଠକ୍ ଠକ୍ କରୁଛନ୍ତି। ଏତେ ରେସ୍ପନ୍ସ, ଇମିଡ଼ିଏଟ୍ ରେସ୍ପନ୍ସ, ତତ୍କ୍ଷଣାତ୍ ସେ ପ୍ରତ୍ୟୁତ୍ତର ଦେଉଛନ୍ତି ଏବଂ ଆବିର୍ଭୂତ ହେଉଛନ୍ତି। ଇଏ ହେଉଛି ପ୍ରେମର କରାମତି, ଦିବ୍ୟ ପ୍ରେମର ଶକ୍ତି। ତ ମାଙ୍କର ଏ ଅଦ୍ଭୁତ ପ୍ରାର୍ଥନା, ସେଇଥିରେ ଯେମିତି ଆମ ହୃଦୟ ଦ୍ରବୀଭୂତ ହେଇଯାଉ, ଆଉ ମୋର ଅହଙ୍କାର ଏବଂ କାମନା ବାସନା, ଅନ୍ଧକାର, ମିଥ୍ୟା ଦଗ୍ଧୀଭୂତ ହେଇଯାଉ ସେଇ ଯଜ୍ଞ କୁଣ୍ଡରେ, ଅଗ୍ନିକୁଣ୍ଡରେ ପଡ଼ିକିରି। ଏହି ପ୍ରକାର ଗୋଟେ ରୂପାନ୍ତରିତ ବିଶ୍ୱ, ରୂପାନ୍ତରିତ ପୃଥିବୀ, ରୂପାନ୍ତରିତ ବ୍ୟକ୍ତିତ୍ୱ, ରୂପାନ୍ତରିତ ମନୁଷ୍ୟ ସୃଷ୍ଟି କରିବା ପାଇଁ ମା ଶ୍ରୀଅରବିନ୍ଦ ଆସିଛନ୍ତି। ସର୍ବୈବ ସୁବର୍ଣ୍ଣ, ସବୁ ଜାଗାରେ ସେ ସୁବର୍ଣ୍ଣ ପ୍ରେମ, ସୁବର୍ଣ୍ଣ ଶକ୍ତି, ସୁବର୍ଣ୍ଣ ଆନନ୍ଦ, ସୁବର୍ଣ୍ଣ ସଦ୍ବସ୍ତୁ, ସୁବର୍ଣ୍ଣ ଜ୍ଞାନର ପରିପ୍ରକାଶ। A new world is born. ଗୋଟେ ନୂତନ ଜଗତ ଜନ୍ମ ଲାଭ କଲା, ଯେଉଁ ଜଗତରେ ଆଉ ଅନ୍ୟ କିଛି ନାହିଁ। ପାର୍ଥିବ ଜଗତର କୌଣସି ଅଜ୍ଞାନତା, କୌଣସି ପ୍ରକାର ମଳିନତା, କଳିମଳ ମଥନ ନାମ ମମତାହନ, କଳିର ମଳ, ଦୁର୍ଗନ୍ଧ, ମଳିନତା, ଆବର୍ଜନା, ସେ ଯେମିତି ଲେଶ ମାତ୍ର ଏଠି ତିଷ୍ଠି ନ ରହେ।
କଳିମଳ ମଥନ ନାମ ମମତା ହନ। ଭଗବାନଙ୍କର ନାମ ଯେଉଁଟା ବାବାଜୀ ମହାରାଜ ଆମକୁ ଶିଖେଇଛନ୍ତି, ଯେଉଁଠି ନାମ ନାମୀ ଏକ, ଶବ୍ଦ ଆଉ ଅର୍ଥ ଏକ, ଯେଉଁଠି ବାଙ୍ମୟ ରୂପ ଏବଂ ତାଙ୍କର ଚିନ୍ମୟ ରୂପ ଏବଂ ସତ୍ୟ ରୂପ, ସଚିଦାନନ୍ଦ ରୂପ ଏକ। ସିଏ ହେଇଛନ୍ତି ତରଙ୍ଗ, ସିଏ ହେଇଛନ୍ତି ଅଣୁ, ସିଏ ହେଉଛନ୍ତି ୱେଭ୍, ସିଏ ହେଉଛନ୍ତି ପାର୍ଟିକଲ, କଣିକା, କଣା। ସେ ପ୍ରେମର ସ୍ପନ୍ଦନ, ପ୍ରେମର କଣା, କଣିକା, ଏହା ଛଡ଼ା ଆଉ କିଛି ନାହିଁ। ସିଏ ରୂପ, ସିଏ ଅରୂପ, ସେ ରୂପ ଅରୂପର ଉର୍ଦ୍ଧ୍ୱରେ। ଏଇ କଥାଟା ପୃଥିବୀରେ ସଂଗଠିତ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଆସିଛି ସୁବର୍ଣ୍ଣ ଦିବସ। ମା ନିଜେ କହୁଛନ୍ତି ଗୋଟେ ପ୍ରତୀକାତ୍ମକ ଅର୍ଥରେ, ଏପର୍ଯ୍ୟନ୍ତ ଯେଉଁ ଆବରଣ ଥିଲା, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅଭିହିତ ମୁଖ, ଆବୃତ ହେଇକି ଥିଲା ସେ ହିରଣ୍ମୟ ପାତ୍ର, ହିରଣ୍ମୟ କବାଟ, ତାକୁ ତାଙ୍କର ସୁବର୍ଣ୍ଣ ହାତୁଡ଼ି, ଓହୋ, ପ୍ରତୀକାତ୍ମକ ଭାବରେ କୁହାଯାଇଛି, ତାଙ୍କ ସଂକଳ୍ପ ଶକ୍ତି ଦ୍ୱାରା, ତାଙ୍କ ଆଘାତ ଦ୍ୱାରା ସେ ଏଟାକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏବଂ ଗୋଟେ ଉର୍ଦ୍ଧ୍ୱଭୂମିରୁ ପାର୍ଥିବ ଭୂମିକୁ ଖଳଖଳ ହେଇକରି ଅତିମାନସ ଅମୃତ, ଅତିମାନସ ପ୍ରେମ, ଅତିମାନସ ଶକ୍ତି, ଅତିମାନସ ଜ୍ୟୋତି, ଅତିମାନସ ସଦ୍ବସ୍ତୁ ଫେବୃଆରୀ 19 1956 ମସିହାରୁ ପ୍ରବାହିତ ହେଉଛି। ଅର୍ଥାତ୍ ମୁଁ ନା ମା ନାମ ଉଚ୍ଚାରଣ କରିବା ମାତ୍ରେ ବନ୍ଧନ ଉପରେ, ଏଇ ଯେଉଁ ଆବରଣ ଉପରେ ଆଘାତ ଲାଗିବ, ସେ ହାତୁଡ଼ି ପିଟା ହେଲା। ମା ପିଟିଥିଲେ, ବର୍ତ୍ତମାନ ମାଙ୍କ ନାମ ନେବା ଦ୍ୱାରା ମୋ ଭିତରେ ଯେଉଁ ଆବରଣ ଅଛି, କଠିନତା ଅଛି, ତା ଉପରେ ମାଡ଼ ବସିବ, ହାତୁଡ଼ିରେ ପିଟା ହେବ ତାକୁ। ତାହେଲେ ଏଇ ଅତିମାନସ ଦିବ୍ୟ ପ୍ରେମ, ଯାହା ମା ତାଙ୍କ ଶରୀର ସ୍ତରରେ ମଧ୍ୟ ଏଇ ଦିବ୍ୟ ପ୍ରେମର ପ୍ରବାହକୁ ଉନ୍ମୋଚିତ କରିଥିଲେ 1962 ମସିହାରେ, 1965 ମସିହାରେ ସେ ଯେଉଁ ନୂତନ କଣିକା ଦ୍ୱାରା ନୂତନ କୋଷ ସୃଷ୍ଟି କଲା, ତାର ଆଗମନକୁ ମା ପ୍ରଣାମ କରିଛନ୍ତି। 1967 ମସିହାରେ ସେ ଏକାଧାରେ ଖାଲି ଗୋଟେ କଣିକା ନୁହେଁ, ସେ ଜ୍ୟୋତିର କଣିକା, ଜ୍ଞାନର କଣିକା, ଶକ୍ତିର କଣିକା, ନୂତନ ଦିବ୍ୟ ପୁରୁଷ, ସୁବର୍ଣ୍ଣମୟ ପୁରୁଷଙ୍କର ବାମନ ରୂପୀ କଣିକା ବିଗ୍ରହ, ୟାର ପରିପ୍ରସାର ଘଟି 4, 5, 6, 7, 4 ତାରିଖ ମେ 1967 ମସିହାରେ ସେ ପୃଥିବୀର ସବୁ କ୍ଷେତ୍ରରେ ଅର୍ଥନୀତି, ସାମରିକ, ରାଜନୈତିକ, ଭୌଗୋଳିକ ସବୁ କ୍ଷେତ୍ରରେ ହସ୍ତକ୍ଷେପ କରୁଛି। 1968 ମସିହାରେ ତାର ଗୋଟେ କେନ୍ଦ୍ର ସ୍ଥାପନ କରିବା ପାଇଁ ଅରୋଭିଲ ନଗରୀ ପ୍ରତିଷ୍ଠିତ ହେଲା, ଯାହା ଏ ହିରଣ୍ମୟ ପୁରୁଷ, ଏ ଅତିମାନବ, ଦିବ୍ୟ ମାନବ ତାକୁ ଜନ୍ମ ଦେବ। ତାର ଏକ ପରୀକ୍ଷାଗାର, ତାର ଏକ ଏନ୍ତୁଡ଼ିଶାଳ ସେଇଠି ସୃଷ୍ଟି ହେଉଛି। ଆଉ 1959 ମସିହାରେ ସୁପରମ୍ୟାନ୍ କନସିୟସନେସ୍, କିଛି ବ୍ୟକ୍ତି ପ୍ରସ୍ତୁତ ହେଲେଣି, କିଛି ବ୍ୟକ୍ତି ଏମିତି ପୃଥିବୀ ପୃଷ୍ଠରେ ଏବେ ରହିଛନ୍ତି, ଯେଉଁମାନେ ମଣିଷ ହେଲେ ବି ତାଙ୍କ ଚେତନାଟା ହେଉଛି ଅତିମାନସ ଚେତନା। ପୃଥିବୀର କଲ୍ୟାଣ ପାଇଁ, ପୃଥିବୀର ନବସଂଗଠନ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ଭଗବାନଙ୍କର ଅପ୍ରତିରୋଧୀ ଯନ୍ତ୍ର ଏବଂ ବିଶୁଦ୍ଧ ଯନ୍ତ୍ର ହିସାବରେ, ବିଦ୍ୟମାନ ଯନ୍ତ୍ର ହିସାବରେ କାମ କରୁଛନ୍ତି। ତାଙ୍କ ଭିତରୁ ଆମ ଓଡ଼ିଶାର ବାବାଜୀ ମହାରାଜ ଥିଲେ ଜଣେ ଲୋକ ଯିଏ ଅତିମାନସ ଚେତନା ସହିତ ଯୁକ୍ତ ଥିଲେ, ସେ ଦିବ୍ୟ ଜ୍ୟୋତି ସହିତ ଯୁକ୍ତ ଥିଲେ, ସେ ଦିବ୍ୟ ପ୍ରେମ ସହିତ ଯୁକ୍ତ ଥିଲେ, ସେ ଦିବ୍ୟ ଶକ୍ତି ସହିତ ଯୁକ୍ତ ଥିଲେ। ସେଇଥିପାଇଁ ସେ ଥିଲେ ସମସ୍ତଙ୍କର ହିତୈଷୀ, ହିତଚିନ୍ତକ, ଶୁଭଚିନ୍ତକ।
ଏ ତ ହେଉଛି ସେ ଆତ୍ମାର ରଶ୍ମି, ଯେଉଁଠି ସେ ଦିବ୍ୟ ପ୍ରେମର ସ୍ଫୁଲିଙ୍ଗ ଭିତରୁ ଯେଉଁଟା ପ୍ରବାହିତ ହେଉଛି, ଯେଉଁ ଆଲୋକ, ଯେଉଁ ପ୍ରେମପୂର୍ଣ୍ଣ ସ୍ପନ୍ଦନ। ତ ଆଜିର ପ୍ରାର୍ଥନା ଯାହା ନିକଟରେ ଏ 29 ତାରିଖ ଅରୋଭିଲ ଶ୍ରୀ ଅରବିନ୍ଦଙ୍କର ଗୃହ, Sri Aurobindo's abode in the subtle physical, ସୂକ୍ଷ୍ମ ଭୌତିକ ଜଗତ, ଯାହା ଏ ପାର୍ଥିବ ଜଗତ ଭଳି ଏକ ଜଗତ, କିନ୍ତୁ ସେଠି ସବୁ ସୁନ୍ଦର, ସୁବ୍ୟବସ୍ଥିତ, ସୁସମଞ୍ଜସ, ଜ୍ୟୋତିର୍ମୟ। ସେଇଠି ଅତିମାନସ ତାର ଟେଣ୍ଟ ପକେଇଛି ଏବଂ ସେଇଠି ଶ୍ରୀ ଅରବିନ୍ଦ ନିବାସ, ସେଇଠୁ ଅପରେଟ୍ କରୁଛନ୍ତି ଏବଂ ସେଇଠୁ ଅପରେଟ୍ କରିକି ସେ ଆମ ଶରୀର ଭିତରେ ପ୍ରବେଶ କରିବା ପାଇଁ ଅପେକ୍ଷମାଣ ହେଇକି ଅଛନ୍ତି। ଆମ ସାମାନ୍ୟ ଶ୍ରଦ୍ଧା ଆବାହନ ଦ୍ୱାରା ସେ ଆମ ଭିତରେ କାର୍ଯ୍ୟ କରିବେ। ଡାକ୍ତର ସବୁ ଯନ୍ତ୍ରପାତି ଧରିକିରି ଅପେକ୍ଷା କରିକି ଅଛନ୍ତି। ଯେଉଁଠି ଅପରେସନ୍ ଦରକାର ହେବ ଅପରେସନ୍ କରିବେ, ଯେଉଁଠି ମେଡ଼ିସିନ ଦେବାକୁ ହେବ ମେଡ଼ିସିନ ଦେବେ, ଯେଉଁଠି କାଟିବାକୁ ହେବ କାଟିବେ, ଯେଉଁଠି ଯୋଡ଼ିବାକୁ ହେବ ଯୋଡ଼ିବେ। ଏଇ କାର୍ଯ୍ୟ ପ୍ରଭୁ କରିଚାଲିଛନ୍ତି, ମା କରିଚାଲିଛନ୍ତି। ଆମର ସ୍ମୃତି ସକାଶେ, ସଚେତନ କରିବା ସକାଶେ ସେଇ ଦିନ ଗୁଡ଼ିକ ଉତ୍ସବ ରୂପେ ଆମେ ପାଳନ କରୁଛୁ। କିନ୍ତୁ ଏ କାର୍ଯ୍ୟ 1956 ମସିହା ଠାରୁ ଅବାରିତ ଭାବରେ ଚାଲିଛି। ସେଥିପାଇଁ ଆମେ ମାଆଙ୍କ ନିକଟରେ ଆମର କୃତଜ୍ଞତା ଜଣାଇବା। ବନ୍ଦେ ମାତରମ୍।